ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଏମିତି ଏକ ଖେଳ ଯାହାକି ଆଜି ହଜାର ହଜାର ଲୋକଙ୍କର ମନ ପସନ୍ଦର ଖେଳ ବନିଯାଇଛି। କିନ୍ତୁ ଏହି ଖେଳରେ ଏମିତି କିଛି ଖେଳାଳି ରହିଛନ୍ତି ଯେଉଁମାନେ ପଇସା କମାଇବା ପାଇଁ ହେଉ କିମ୍ବା ନାଁ କମାଇବା ପାଇଁ ହେଉ, ଏହି ଖେଳରେ ଦୁଇଟି ଦେଶ ପାଇଁ କ୍ରିକେଟ ଖେଳିଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଇଭଳି 10ଟି ଖେଳାଳିଙ୍କ ବିଷୟରେ କହିବୁ ଯେଉଁମାନେ ଦୁଇଟି ଦେଶ ପାଇଁ କ୍ରିକେଟ ଖେଳିଛନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଇଂଲଣ୍ଡର କ୍ୟାପ୍ଟେନ୍ ଇଅନ୍ ମୋର୍ଗାନ୍। ତାହେଲେ ଫ୍ରେଣ୍ଡସ୍, ଇଅନ୍ ମୋର୍ଗାନ୍ 1986 ମସିହାରେ ଆୟାରଲାଣ୍ଡରେ ଜନ୍ମ ହୋଇଥିଲେ ଆଉ ସେ ଆୟାରଲାଣ୍ଡ ପାଇଁ ଅଣ୍ଡର 13, ଅଣ୍ଡର 15 ଆଉ ଅଣ୍ଡର 17 ଓ ଏହା ସହିତ ଅଣ୍ଡର 19ରେ ବି କ୍ରିକେଟ ଖେଳିଛନ୍ତି। ଆଉ ଏହା ପରବର୍ତ୍ତୀ ସମୟରେ ସେ 2006 ମସିହାରେ ଆୟାରଲାଣ୍ଡ ଟିମ୍ ତରଫରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ। ଆଉ ଏହାପରେ 2007 ମସିହାର ୱାର୍ଲଡ କପ୍ ବି ସେ ଆୟାରଲାଣ୍ଡ ତରଫରୁ ହିଁ ଖେଳିଥିଲେ। ଆଉ ଏହାପରେ ସେ ଆୟାରଲାଣ୍ଡ ଟିମ୍ ତରଫରୁ 23ଟି ୱାନ୍ ଡେ ମ୍ୟାଚ୍ ଖେଳି 744 ରନ୍ କରିଛନ୍ତି। କିନ୍ତୁ 2009 ମସିହାରେ ସେ ଆୟାରଲାଣ୍ଡ ଛାଡ଼ି ଇଂଲଣ୍ଡକୁ ଚାଲି ଯାଇଥିଲେ। ଆଉ 2009 ମସିହାରେ ହିଁ ଇଂଲଣ୍ଡ ତରଫରୁ ସେ ତାଙ୍କର ଦ୍ୱିତୀୟ ଥର ପାଇଁ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ଆଉ ଇଂଲଣ୍ଡ ତରଫରୁ ହିଁ ମ୍ୟାଚ୍ ଖେଳି ସେ ବହୁତ ନାଁ କମାଇଥିଲେ। ପରବର୍ତ୍ତୀ ସମୟରେ ସେ ଯାଇ ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ହୋଇପାରିଥିଲେ। ତାହେଲେ ଫ୍ରେଣ୍ଡ, ସେ ଇଂଲଣ୍ଡ ଟିମ୍ ତରଫରୁ 81ଟି ଟି20 ମ୍ୟାଚ୍, 230ଟି ୱାନ୍ ଡେ ମ୍ୟାଚ୍ ଆଉ 16ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଲୁକ୍ ରୋଞ୍ଚି। ତାହେଲେ ଫ୍ରେଣ୍ଡସ୍, ଲୁକ୍ ରୋଞ୍ଚି ବି ମଧ୍ୟ ଦୁଇଟି ଦେଶ ପାଇଁ କ୍ରିକେଟ ଖେଳିଛନ୍ତି। ତ 2008 ମସିହାରେ ସେ ଅଷ୍ଟ୍ରେଲିଆ ତରଫରୁ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ। ତ ସେଇ ଅଷ୍ଟ୍ରେଲିଆ ଟିମ୍ରେ ଥିବା ବ୍ରାଡ୍ ହାଡିଙ୍କ ସହ ତାଙ୍କର କମ୍ପିଟିସନ୍ ହେବା ଯୋଗୁଁ ସେ ଅଷ୍ଟ୍ରେଲିଆ ଟିମ୍କୁ ଛାଡ଼ି 2013 ମସିହାରେ ନ୍ୟୁଜିଲାଣ୍ଡ ଟିମ୍କୁ ଚାଲି ଆସିଥିଲେ। ଆଉ 2013 ମସିହାରେ ହିଁ ତାଙ୍କର ଦ୍ୱିତୀୟ ଡେବ୍ୟୁ ହୋଇଥିଲା ନ୍ୟୁଜିଲାଣ୍ଡ ଟିମ୍ ତରଫରୁ। ଆଉ ନ୍ୟୁଜିଲାଣ୍ଡ ଟିମ୍ ସହ ଖେଳି ସେ 33ଟି ଟି20 ଆଉ 50ଟି ODI ଆଉ 4ଟି ଟେଷ୍ଟ ନ୍ୟୁଜିଲାଣ୍ଡ ତରଫରୁ ଖେଳିଛନ୍ତି। ଆଉ ଏହା ପୂର୍ବରୁ ସେ ଅଷ୍ଟ୍ରେଲିଆ ଟିମ୍ରେ ଗୋଟିଏ ଟି20 ଆଉ 4ଟା ODI ଖେଳିଛନ୍ତି। ଯଦି ସେ ଅଷ୍ଟ୍ରେଲିଆ ଟିମ୍ ପଟେ ଖେଳିଥାନ୍ତେ, ତାହେଲେ ତାଙ୍କୁ ଆଜି ଏତେ ବଡ଼ ନାଁ ମିଳିନଥାନ୍ତା। ଏହାପରେ ତୃତୀୟରେ ଆସୁଛନ୍ତି ଡଗ୍ ନାନିସ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ IPL ମ୍ୟାଚ୍ରେ ନାନିସ୍ଙ୍କର ଜବରଦସ୍ତ ବୋଲିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ନାନିସ୍ ବି ମଧ୍ୟ ଦୁଇଟି ଟିମ୍ ତରଫରୁ କ୍ରିକେଟ ଖେଳିଛନ୍ତି। ତାହେଲେ ପ୍ରଥମ ଥର ପାଇଁ ସେ 2009 ମସିହାରେ ନେଦରଲ୍ୟାଣ୍ଡ ଟିମ୍ ତରଫରୁ ଡେବ୍ୟୁ କରିଥିଲେ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ତାଙ୍କ ଖେଳ ମାନେ ଉନ୍ନତ ଧରଣର ଖେଳକୁ ଦେଖି ଅଷ୍ଟ୍ରେଲିଆ ଟିମ୍ ତରଫରୁ ତାଙ୍କୁ ଦ୍ୱିତୀୟ ଥର ପାଇଁ ଡେବ୍ୟୁ କରିବାର ସୁଯୋଗ ଦିଆଯାଇଥିଲା। କିନ୍ତୁ ସେ ଏଥିରେ ଏତେ ସଫଳ ହୋଇନଥିଲେ। ମାତ୍ର ଟି20 ମାନେ 15ଟି ହିଁ ଟି20 ଅଷ୍ଟ୍ରେଲିଆ ତରଫରୁ ସେ ଖେଳିପାରିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଏଡ୍ ଜଏସ୍। ତାହେଲେ 1978 ମସିହାରେ ଆୟାରଲାଣ୍ଡରେ ଜନ୍ମ ହୋଇଥିଲେ ଏଡ୍ ଜଏସ୍। ତ ଆୟାରଲାଣ୍ଡ ତରଫରୁ ସେ 2006 ମସିହାରେ ନିଜର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଏହାର କିଛି ଦିନ ପରେ, ମାନେ ଗୋଟେ ବର୍ଷ ପରେ ସେ ଇଂଲଣ୍ଡ ଟିମ୍କୁ ଚାଲି ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ବେଶୀ ଚାନ୍ସ ନ ମିଳିବାରୁ ମାତ୍ର 3 ବର୍ଷ ରହି ସେଠାରୁ ସେ ପୁଣି ଥରେ ଆୟାରଲାଣ୍ଡକୁ ଫେରି ଆସିଥିଲେ। ତ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେ 2011 ମସିହାରେ ଆୟାରଲାଣ୍ଡ ଟିମ୍ ତରଫରୁ ଖେଳିବା ଆରମ୍ଭ କରିଥିଲେ। ଆଉ ସେ 2018 ମସିହାରେ ରିଟାୟାର୍ଡ ହୋଇଯାଇଛନ୍ତି। ତ ଇଂଲଣ୍ଡ ତରଫରୁ ଖେଳି ସେ 17ଟି ୱାନ୍ ଡେ ଖେଳିଛନ୍ତି ଆଉ ଏହା ସହିତ ଦୁଇଟି ଟି20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। କିନ୍ତୁ ଆୟାରଲାଣ୍ଡ ପଟେ ସେ 61 ୱାନ୍ ଡେ ଆଉ 16ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ରୋଲୋଫ ଭ୍ୟାଣ୍ଡର। ତାହେଲେ 1984 ମସିହାରେ ସାଉଥ ଆଫ୍ରିକାରେ ଜନ୍ମ ହୋଇଥିଲେ ଭ୍ୟାଣ୍ଡର। ତାହେଲେ 2009 ମସିହାରେ ସେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ଟିମ୍ ତରଫରୁ ଡେବ୍ୟୁ କରିଥିଲେ। ଆଉ ଏହାପରେ ସେ 13ଟି ୱାନ୍ ଡେ ଆଉ 13ଟି ଟି20 ମ୍ୟାଚ୍ ଖେଳି 2010 ମସିହାରେ ସାଉଥ ଆଫ୍ରିକା ଟିମ୍କୁ ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ନେଦରଲ୍ୟାଣ୍ଡକୁ ଚାଲି ଯାଇଥିଲେ। କିନ୍ତୁ ନେଦରଲ୍ୟାଣ୍ଡରେ ସେ 2015 ମସିହାରେ ଦ୍ୱିତୀୟ ଥର ପାଇଁ ତାଙ୍କର ଡେବ୍ୟୁ ଆରମ୍ଭ କରିଥିଲେ। ଆଉ ନେଦରଲ୍ୟାଣ୍ଡ ତରଫରୁ ସେ 17ଟି ୱାନ୍ ଡେ ମ୍ୟାଚ୍ ଆଉ ଦୁଇଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି କେପ୍ଲର ୱେସଲର। ତ 1957 ମସିହାରେ ଜନ୍ମ ହୋଇଥିଲେ ୱେସଲର। ତାହେଲେ 1982 ମସିହାରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଟିମ୍ ତରଫରୁ ଡେବ୍ୟୁ କରିଥିଲେ ୱେସଲର। ଆଉ ଏହାପରେ 85 ମସିହାରେ ସେ ଅଷ୍ଟ୍ରେଲିଆ ଟିମ୍କୁ ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ସାଉଥ ଆଫ୍ରିକାକୁ ଚାଲି ଯାଇଥିଲେ। ଆଉ ସାଉଥ ଆଫ୍ରିକାରେ ରହି 1992 ମସିହାରେ ସେ ସାଉଥ ଆଫ୍ରିକା ସହ ଦ୍ୱିତୀୟ ଥର ପାଇଁ ପୁଣି ଥରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ଏହାପରେ ସାଉଥ ଆଫ୍ରିକା ସହ ସେ 2 ବର୍ଷ ଖେଳିଥିଲେ। ତାହେଲେ ଫ୍ରେଣ୍ଡ, ସାଉଥ ଆଫ୍ରିକା ସହ ସେ 55ଟି ୱାନ୍ ଡେ ଆଉ 16ଟି ଟେଷ୍ଟ ଖେଳିଛନ୍ତି। ଆଉ ଏହା ପୂର୍ବରୁ ସେ ଅଷ୍ଟ୍ରେଲିଆ ସହ 24ଟି ଟେଷ୍ଟ ମ୍ୟାଚ୍ ଆଉ 54ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଆଣ୍ଡରସନ୍ କମିନ୍ସ। ତାହେଲେ 1966 ମସିହା ଜନ୍ମ ହୋଇଥିବା ଆଣ୍ଡରସନ୍ କମିନ୍ସ ୱେଷ୍ଟଇଣ୍ଡିଜ୍ ତରଫରୁ 1991 ମସିହାରେ 4 ବର୍ଷ ପାଇଁ ଖେଳିଥିଲେ କ୍ରିକେଟ। ସେ ୱେଷ୍ଟଇଣ୍ଡିଜ୍ ତରଫରୁ 63ଟି ୱାନ୍ ଡେ ଆଉ 5ଟି ଟେଷ୍ଟ ଖେଳିଛନ୍ତି। ଆଉ ଏହାପରେ ସେ କାନାଡ଼ାକୁ ଚାଲି ଯାଇଥିଲେ। ଆଉ କାନାଡ଼ାରେ ସେ 2007 ମସିହାରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେ ପୁଣି ୱାନ୍ ଡେକୁ ଇଣ୍ଟରନ୍ୟାସନାଲକୁ ଫେରି ଆସିଥିଲେ। ଆଉ ଏହା ସହିତ ସେ କାନାଡ଼ା ତରଫରୁ 13 ଥର ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ୱିଲିୟମ ରାଙ୍କିନ୍। ତ ଫ୍ରେଣ୍ଡସ୍, 1994 ମସିହାରେ ଜନ୍ମ ହୋଇଥିଲେ ଆୟାରଲାଣ୍ଡରେ ଏହି ଖେଳାଳି ଜଣକ। ତାହେଲେ ଆୟାରଲାଣ୍ଡ ତରଫରୁ ସେ 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଖେଳିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ପୁଣି ଇଂଲଣ୍ଡକୁ ଚାଲି ଯାଇଥିଲେ। ଆଉ ଇଂଲଣ୍ଡରେ ତାଙ୍କୁ ମାନେ 2013 ମସିହାରେ ତାଙ୍କୁ ଚାନ୍ସ ମିଳିଥିଲା ଦ୍ୱିତୀୟ ଥର ପାଇଁ ୱାନ୍ ଡେରେ ଡେବ୍ୟୁ କରିବା ପାଇଁ। ଆଉ ସେଠାରେ ସେ ମାତ୍ର ଗୋଟେ ବର୍ଷ ହିଁ ଖେଳିଥିଲେ। ସେଥିରୁ ସେ 7ଟି ୱାନ୍ ଡେ ଆଉ 2ଟି ଟି20 ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଇଂଲଣ୍ଡ ଟିମ୍ରେ ତାଙ୍କୁ ବେଶୀ ଚାନ୍ସ ନ ମିଳିବାରୁ ସେ ପୁଣି ଥରେ ଆୟାରଲାଣ୍ଡକୁ ଫେରି ଯାଇଥିଲେ। ଆଉ ସେ 2014 ମସିହାରେ ପୁଣି ଥରେ ଆୟାରଲାଣ୍ଡରେ ଖେଳିବା ଆରମ୍ଭ କରିଦେଇଥିଲେ। ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟାରଲାଣ୍ଡରେ 63ଟି ୱାନ୍ ଡେ, 34ଟି ଟି20 ଆଉ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହାପରେ ନବମରେ ଆସୁଛନ୍ତି ମାର୍କ ଚାପମ୍ୟାନ୍। ତାହେଲେ ଚାପମ୍ୟାନ୍ 1994 ମସିହାରେ ହଂକଂରେ ଜନ୍ମ ହୋଇଥିଲେ। ତ ଫ୍ରେଣ୍ଡସ୍, ହଂକଂ ତରଫରୁ ସେ 2011 ମସିହାରେ ୱାନ୍ ଡେରେ ଡେବ୍ୟୁ କରିଥିଲେ। ଆଉ ଏହାପରେ ସେ 5 ବର୍ଷ ହଂକଂ ତରଫରୁ ଖେଳିଥିଲେ। ସେ ହଂକଂ ତରଫରୁ 19ଟି ଟି20 ମ୍ୟାଚ୍, 2ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ତାଙ୍କର ଜବରଦସ୍ତ ଖେଳ ଯୋଗୁଁ ନ୍ୟୁଜିଲାଣ୍ଡ ତାଙ୍କୁ ହଂକଂ ଠାରୁ ଛଡ଼େଇ ନେଇ ଆସିଥିଲା। ଆଉ ସେ ବର୍ତ୍ତମାନ ସମୟରେ 2018 ମସିହାରୁ ନ୍ୟୁଜିଲାଣ୍ଡ ଟିମ୍ ତରଫରେ ଖେଳୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନ୍ୟୁଜିଲାଣ୍ଡ ଟିମ୍ ସହ 3ଟି ୱାନ୍ ଡେ ମ୍ୟାଚ୍ ଆଉ 5ଟି ଟି20 ମ୍ୟାଚ୍ ଖେଳି ସାରିଲେଣି। ଏହାପରେ 10 ନମ୍ବରରେ ଆସୁଛନ୍ତି ଅମ୍ବାତି ରାଇଡୁ। ତାହେଲେ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ତରଫରୁ 2013 ମସିହାରେ ଅମ୍ବାତି ରାଇଡୁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଡେବ୍ୟୁ କରିଥିଲେ। କିନ୍ତୁ 2019 ମସିହାରେ ସେ ୱାନ୍ ଡେ ଇଣ୍ଟରନ୍ୟାସନାଲରୁ ଅବସର ନେଇଯାଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେଇ 2019 ମସିହାରେ ସେ ଆଫଗାନିସ୍ତାନ ଟିମ୍ ସହ ଯୋଗ ଦେଇଥିଲେ। ଆଉ ଆଫଗାନିସ୍ତାନ ଟିମ୍ ସହ ସେ ଗୋଟେ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ ଆଉ ଏଥିରେ ସେ ଶତକ ବି ମଧ୍ୟ ହାସଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଇଣ୍ଡିଆକୁ ଫେରି ଆସିଥିଲେ ଆଉ ପୁଣି ଥରେ କ୍ରିକେଟ ଖେଳିବେ, ମାନେ ଭାରତ ସହ କ୍ରିକେଟ ଖେଳିବେ ବୋଲି ଆନାଉନ୍ସ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଖେଳାଳିଙ୍କ ପରଫର୍ମାନ୍ସ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।